ରାଜ୍ୟରେ ଟିକାର ଘୋର ଅଭାବ, ଯାହାଫଳରେ ଆଜି 11 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି ଜିଲ୍ଲାରେ ଟିକାକରଣ ବନ୍ଦ ରହୁଛି। ସେହିଭଳି ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୋନପୁରରେ ମଧ୍ୟ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। କେନ୍ଦ୍ର ତରଫରୁ ପର୍ଯ୍ୟାପ୍ତ ଟିକା ଆସୁନଥିବାରୁ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ଟିକା ଦେଉନଥିବାରୁ ରାଜ୍ୟରେ ଟିକାକରଣରେ ବାଧାପ୍ରାପ୍ତ ହୋଇଛି।
ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଇଏ ଆମେ ଦେଖୁଛେ ସମସ୍ୟା ଏବେକାର ନୁହଁ, ବହୁତ ଦିନ ଧରି ସମସ୍ୟା ଲାଗି ରହିଛି, କାରଣ ଟିକାର ଅଭାବ ରହୁଛି, ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହେଲାଣି। ବାଲେଶ୍ୱରରେ କ'ଣ ଚିତ୍ର?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଯେହେତୁ ବିଭିନ୍ନ ଜାଗାରେ ବନ୍ଦ ହେଲାଣି ଏବଂ ବାଲେଶ୍ୱରରେ ମଧ୍ୟ ଆଜି ବନ୍ଦ ହେବ ବୋଲି ରାଜ୍ୟ ସରକାର ମଧ୍ୟ ପୂର୍ବରୁ ସୂଚନା ଦେଇସାରିଥିଲେ ଏବଂ ତା ସେଇ ଅନୁସାରେ ଜିଲ୍ଲାରେ ଯେଉଁ ଥିଲା 66ଟି କେନ୍ଦ୍ର ଥିଲା ଟିକାକରଣ କେନ୍ଦ୍ର, ସେ 66ଟି ଟିକାକରଣ କେନ୍ଦ୍ର ଗତକାଲି ପାଖରୁ ବନ୍ଦ ରହିଛି। ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ ବୋଲି ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର କହିବା କଥା ଥିଲା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଟିକା ବାଲେଶ୍ୱରରେ ପହଞ୍ଚିବାର ଯୋଜନା ରହିଛି। ତେଣୁ ପହଞ୍ଚିବା ପରେ ତା ପରଦିନ ପାଖରୁ ହୁଏତ ଟିକାକରଣ ଆରମ୍ଭ ହୋଇପାରେ। ତେଣୁ ଯେହେତୁ ଜଣାପଡ଼ିଲାଣି ଯେ ଆସନ୍ତାକାଲି ସନ୍ଧ୍ୟାରେ ଟିକା ପହଞ୍ଚିବ, ତ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଆଉ ଆସନ୍ତାକାଲି ମଧ୍ୟ ଏ ଟିକାକରଣ ବନ୍ଦ ରହିବ। ତେଣୁ ଯେହେତୁ 66ଟି ସେଣ୍ଟରରେ ଟିକାକରଣ ବନ୍ଦ ରହିଛି, ଲୋକମାନେ ବଡ଼ ସମସ୍ୟାରେ ଅଛନ୍ତି। ଆଉ ଆଜିର ସ୍ଥିତି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଜିର ସ୍ଥିତି ହେଉଛି କୋଭିଡ଼ ପଜିଟିଭ୍ ଆଜି ଆସି ପହଞ୍ଚିଛି 302ରେ, ଜିଲ୍ଲାରେ ଆସି ପହଞ୍ଚିଛି 302ରେ। ଯଦି ଆପଣ 3 ଦିନ ପୂର୍ବରୁ ଚିତ୍ର ଦେଖିବେ, ତାହେଲେ 78, 78ରୁ 150, 158, ତାପରେ ଦେଖାଉ 302। ତ ଏଇଭଳି ପ୍ରାୟ ପ୍ରତ୍ୟେକ ଦିନ ଦୁଇ ଗୁଣ କରି ବଢ଼ୁଛି ସଂଖ୍ୟା। ଯେହେତୁ ବଢ଼ୁଛି, ଏହି ସମୟରେ ନିଶ୍ଚିତ ଭାବେ ଟିକାକରଣର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ରହୁଛନ୍ତି, ଟିକାକରଣ କରାଗଲେ ଆଉ ଟିକେ ଅଧିକ ସେମାନଙ୍କ ପାଇଁ ସହଯୋଗ ହେବ। ତ ସେଇ ଦୃଷ୍ଟିରୁ ଲୋକମାନେ ଆଗ୍ରହ ସହକାରେ ଟିକାକରଣ କେନ୍ଦ୍ରକୁ ଆସି ପହଞ୍ଚୁଛନ୍ତି। କିନ୍ତୁ କେନ୍ଦ୍ର ଯେହେତୁ ବନ୍ଦ ରହିଛି ଗତ 2 ଦିନ ଧରି, ଗତକାଲି ଆଉ ଆଜି ବନ୍ଦ ରହିଲାଣି ଏବଂ ତା ପୂର୍ବରୁ ମଧ୍ୟ ଗତ ମାସରେ 4 ଦିନ ବନ୍ଦ ରହିଥିଲା। ମାତ୍ର ଗୋଟିଏ ଦିନ ଟିକାକରଣ କରାଯିବା ପରେ ତାପରେ ଘୋଷଣା କରାଗଲା ଯେ 1 ତାରିଖ ପାଖରୁ ଟିକା ଆସି ପହଞ୍ଚିବ ଏବଂ ତାପରେ ଟିକା ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟିକା ଆସି ବାଲେଶ୍ୱର ଜିଲ୍ଲାରେ ପହଞ୍ଚି ପାରିଲା ନାହିଁ। ତେଣୁ ଯେହେତୁ ପହଞ୍ଚି ପାରିଲା ନାହିଁ, ଶେଷ ଥର ପାଇଁ 7850 ଡୋଜ୍ ଟିକା ଆସିଥିଲା ଏବଂ ତା ପୂର୍ବରୁ 3 ଲକ୍ଷରୁ ଅଧିକ ଡୋଜ୍ର ଟିକା ଆସିଥିଲା। ତ ସେଇ ଅନୁସାରେ ଟିକା ମଧ୍ୟ ଦିଆଯାଇଥିଲା। ତାପରେ ଯେତେବେଳେ ଟିକା ଲୋକମାନଙ୍କର ଚାହିଦା ବଢ଼ୁଛି, ଲୋକମାନଙ୍କର ଆଗ୍ରହ ବଢ଼ୁଛି ଯେ ଟିକା ନେବା ପାଇଁ, ତାପରେ ସେହି ସମୟରେ କେନ୍ଦ୍ର ତରଫରୁ ଯେହେତୁ ଟିକା କେନ୍ଦ୍ର ସରକାର
ରାଜକିଶୋର, ସୂଚନା ପହଞ୍ଚି ପାରୁନି କି ସେମାନଙ୍କ ନିକଟରେ, କିନ୍ତୁ ଆସିକି ସେମାନେ ପହଞ୍ଚୁଛନ୍ତି, ଭିଡ଼ ଜମାଉଛନ୍ତି। ଅନ୍ୟପଟେ ପ୍ରଥମ ଡୋଜ୍ ନେଇକି ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକ ବି ବହୁତ ଥିବେ, ଯେଉଁମାନଙ୍କର ଡ୍ୟୁ ହେଇଗଲାଣି।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯେତେବେଳେ ଲୋକମାନଙ୍କର ଆଗ୍ରହ ବଢ଼ୁଛି ଟିକା ନେବା ପାଇଁ, ସେମାନେ ଆସିକି ଟିକାକରଣ କେନ୍ଦ୍ର ପାଖରେ ପହଞ୍ଚୁଛନ୍ତି ଏବଂ ଗୋଟେ ଭିଡ଼ ମଧ୍ୟ ଜମୁଛି। ଆଉ ତା ସହିତ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ସେମାନଙ୍କର ଅବଧି ପୁରିଗଲାଣି ଯେ ମାସରୁ ଅଧିକ ହେଇଗଲାଣି, 40 ଦିନ କାହାର ଅଧିକ ହେଇଗଲାଣି। ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ଗୋଟେ ସମୟସୀମା ଭିତରେ ଟିକା ନେବାର ଯେହେତୁ ମେଡ଼ିକାଲ ତରଫରୁ ଘୋଷଣା କରାଯାଇଛି ବା ମେଡ଼ିକାଲ ସାଇନ୍ସ କହୁଛି, ତେଣୁ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ କେମିତି ସେମାନେ ଟିକା ପୁଣି ନେଇପାରିବେ, ନିର୍ଦ୍ଦିଷ୍ଟ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଟିକା ନେଇପାରିବେ। ତେଣୁ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ଟିକା ନେବା ପାଇଁ। ତେଣୁ ଏଇ ଦୁଇ ପ୍ରକାର ଲୋକମାନେ, ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେବେ ସେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଏବଂ ତା ସହିତ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେବେ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଯେହେତୁ 18 ବର୍ଷରୁ ଅଧିକ, 18 ବର୍ଷରୁ 45 ବର୍ଷ ଭିତରେ ଲୋକମାନଙ୍କୁ ଟିକା ଦେବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି ବୋଲି ସରକାରଙ୍କ ତରଫରୁ ଘୋଷଣା କରାଗଲା, ତେଣୁ ଯୁବଗୋଷ୍ଠୀ ମଧ୍ୟ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ କେମିତି ଟିକା ନେଇଯିବେ। ତେଣୁ ଟିକା ପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯେଉଁ 45 ବର୍ଷରୁ ଉପରକୁ ଥିଲା ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ନେବେ ବୋଲି ଟିକା। ତା ସହିତ ଯୁବଗୋଷ୍ଠୀ ଯେଉଁମାନେ 18 ବର୍ଷରୁ ଅଧିକ ସେମାନଙ୍କୁ ମଧ୍ୟ ଟିକା ଦେବାର ଘୋଷଣା କରାଯିବା ପରେ ସେ ବର୍ଗମାନେ ମଧ୍ୟ ଆସିଗଲେ ବର୍ତ୍ତମାନ ଟିକା କେନ୍ଦ୍ରକୁ। ତେଣୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଏବେ ଟିକାକରଣ କେନ୍ଦ୍ରକୁ ଆସିବା ପାଇଁ ଚାହିଁଲେଣି, ଆଗ୍ରହ ପ୍ରକାଶ କଲେଣି। କିନ୍ତୁ ଯେହେତୁ ଟିକା ନାହିଁ, ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟିକାକରଣ ବନ୍ଦ ଅଛି ବୋଲି ଯେହେତୁ ଜିଲ୍ଲା ପ୍ରଶାସନ ବା ମେଡ଼ିକାଲ ତରଫରୁ ସୂଚନା ଦିଆଯାଇଛି, ତେଣୁ ଆପଣ ଜାଣିପାରିବେ ଲୋକମାନଙ୍କର ଯେତେ ଆଗ୍ରହ ବଢ଼ୁଛି, ପ୍ରଶାସନିକ ସ୍ତରରେ ଏ ଅବହେଳା କୁହାଯାଇପାରେ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆସି ପହଞ୍ଚି ପାରୁନି ଟିକା, ଇଏ ମଧ୍ୟ ଗୋଟେ କଥା କାରଣ ହୋଇଛି ଯେଉଁଥିପାଇଁ କି ଏ ସମସ୍ୟା ସୃଷ୍ଟି ହୋଇଛି। ଅବିନାଶ।
ନିହାତି ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପଟେ ଟିକାର ଅଭାବ, ଆପଣ ଦେଖୁଥିଲେ ବାଲେଶ୍ୱରରେ ଚିତ୍ର, 2 ଦିନ ଧରି ଟିକାକରଣ କେନ୍ଦ୍ର ବନ୍ଦ ରହିଛି ଏବଂ ଯାହା ଆଶଙ୍କା କରାଯାଉଛି କି ଆସନ୍ତାକାଲି ମଧ୍ୟ ଟିକାକରଣ ପ୍ରଭାବିତ ହୋଇପାରେ। ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।